ଦେଖିମି ନା ଗୋଟେ ପକା ହେଉଛି କେରକ, ସମସ୍ତଙ୍କୁ ଦେଖେଇମି। ଏଇଭଳିଆ ଆମ ରାସ୍ତାରେ ପକା ହେଉଛି ବର୍ତ୍ତମାନ ପାଇପ୍। ହାଏ ଗାଇସ୍, ଜୟ ଜଗନ୍ନାଥ। ମୁଁ ଜଗବନ୍ଧୁ, welcome to my new blog. ତ ଆଜି ଆମ ଘରୁ ମୁଁ ବାହାରିଲି। ଆମ ତାଟି ଆଗରେ ଯେଉଁ ରାସ୍ତା କାମ ହେଉଛି, ରାସ୍ତା କାମ ତ ନୁହେଁ, ପାଣି ପାଇପ୍ ବିଛାଯାଉଛି। ତ ତାହା ଆପଣମାନଙ୍କୁ ଦେଖେଇବି କିଭଳି ଭାବରେ ପାଣି ପାଇପ୍ ବିଛାଯାଉଛି। ତ ସୁବର୍ଣ୍ଣରେଖାରୁ ପାଣି ଆସିବ, ପ୍ରତ୍ୟେକ ଘରେ ଘରେ ପହଞ୍ଚିବ, ତ ସମସ୍ତଙ୍କ ପାଇଁ ସୁବିଧା ହେବ। ତା ପାଇଁ ପାଣି ପାଇପ୍ ବିଛାଯାଉଛି। ତ ବହୁତ ବଡ଼ ବଡ଼ ପାଇପ୍ ବିଛାଯାଉଛି। ରାସ୍ତାର ପାର୍ଶ୍ୱରେ ଜେସିବି ଦ୍ୱାରା ପୁରା ଗାତ କରି ତାକୁ ପୋତା ଯାଉଛି। ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ବର୍ତ୍ତମାନ ରାସ୍ତା କିଭଳି ଭାବରେ ରାସ୍ତା କଡ଼ରେ କେମିତି ପାଣି ପାଇପ୍ ବିଛାଯାଉଛି। ରାସ୍ତା ଦେଖନ୍ତୁ, ଆମ ଘର ଆଗରେ ପାଣି ପାଇପ୍ ବିଛା ହେଉଛି। ଆମ ତାଟି ଆଗରେ ପାଣି ପାଇପ୍ ବିଛା ହେଉଛି। ପାଇପ୍ ମୁହଁ ପୁରା ବୁଜି ଯାଇଛି ନାଇଁ? କେତେ ବଡ଼ ବଡ଼ ପାଇପ୍ ସବୁ ବିଛା ହେଉଛି ଦେଖନ୍ତୁ। ଭାଇମାନେ କାମ କରୁଛନ୍ତି, ପୁରା ପାଣି ପାଇପ୍, ବଡ଼ ବଡ଼ ପାଣି ପାଇପ୍ ବିଛଉଛନ୍ତି। ସୁବର୍ଣ୍ଣରେଖାରୁ ପାଣି ଫିଲ୍ଟର ହେଇକି ଆସିବ, ଆମେ ପ୍ରତ୍ୟେକ ଘରେ ଘରେ ପହଞ୍ଚିବ। ସେଠି ଆମ ବୋଉ ଠିଆ ହେଇଛନ୍ତି, ସେ ମଧ୍ୟ ରାସ୍ତା କାମ ଦେଖାଉଛନ୍ତି। ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। ସେଇଟା କ'ଣ? ଆଚ୍ଛା। ହାଇ କର, ହାଇ କର, ଟିକେ ହାଇ କର, ହାଇ କର, ହାଇ କର, ଏମିତି ହାଇ କର, ସମସ୍ତେ ଦେଖିବେ ତୁମକୁ। ହାଇ କର ଟିକେ। ଏମିତି ରାସ୍ତା କାମ ଚାଲିଛି, ତ ପାଇପ୍ ଗୁଡ଼ାକ ଯୋଡ଼ା ହେଉଛି। ତ ପାଇପ୍ଟା ଦେଖେଇବି ଆପଣମାନଙ୍କୁ, ପାଇପ୍ କେମିତି ପକାଉଛନ୍ତି ଭାଇମାନେ। ଟିକେ ଟିକେ ରାସ୍ତାଟା ଖରାପ ହେଇଯାଉଛି, ସେଇଟା ହେଲା ବେଶୀ ଦୁଃଖ ଲାଗୁଛି ଟିକେ। ହଁ, ତମେ ଖାଇବ ସତ? ତା ସୁନ୍ଦର ଲଗେଇକି ବର୍ତ୍ତମାନ ରାସ୍ତାରେ ପକା ହେଉଛି, ରାସ୍ତା ପାଖରେ। ହଁ, ଡବଲ ରାସ୍ତା ହେବ, ସେଟା ମୁଁ ଦେଖାଉଛି, ପ୍ରଶାସନକୁ ମଧ୍ୟ ଦେଖାଉଛି କେମିତି ଡବଲ ରାସ୍ତା ହେବ, ସେ ବ୍ୟବସ୍ଥା ମଧ୍ୟ କରିବେ। ରାସ୍ତା ଖୋଳି ଯାଉଛି ନା।
ମୁଁ କ୍ୟାମେରା ପକାଉଛି, ସେଇଥିପାଇଁ ସେମାନେ ଫାଇଲ୍ ମାରିକି ପୁରା ପରିଷ୍କାର କରୁଛନ୍ତି ଦେଖନ୍ତୁ, ନହେଲେ ସେମିତି ପକାଇ ଦେଉଥିଲେ। ଯାଉ।
ଅଠା ଟିକେ ବେଶୀ ବେଶୀ ଦିଅ, ପାଣି ଲିକ୍ କରିଯିବ।
ଯେହେତୁ ପାଣି ପାଇପ୍ ସବୁ ତାଡ଼ି ଦେଉଛନ୍ତି, ସେମାନେ ନିଶ୍ଚିତ ଭାବରେ ସେ ପାଇପ୍ ପୋତେଇବେ। ତୁମେ ଟେନସନ୍ ନିଅନି, ସେମାନେ ପୋତେଇବେ ବେଳେ ବେଳେ, କାରଣ ପାଣି ସେଥିରେ ବାହାରୁଥିଲା। ତ ସେମାନେ ପୋତେଇକି ଯିବେ, କିଛି ଟେନସନ୍ ନେବାର ନାହିଁ। ଯାହା ହଉ, ମୋ ଭିଡ଼ିଓ କରିବା ହେତୁ ଭାଇମାନେ ପୁରା ପରିଷ୍କାର କରି ଅଠା ଲଗେଇ ତାକୁ ଫାଇଲ୍ ମାରିକି ପୁରା ପାଣି ପାଇପ୍ ଗୁଡ଼ାକୁ ପକାଉଛନ୍ତି, ନହେଲେ ସେମିତି ସେମିତି ପକାଇ ଦେଇଥାନ୍ତେ। ଯାହା ଯେହେତୁ ମୁଁ ଅଛି, ସେଥିପାଇଁ ସେମାନେ ପୁରା ପରିଷ୍କାର ଭାବରେ କାମ କରୁଛନ୍ତି ଆମ ତାଟି ଆଗରେ। ଆମର ବି କର୍ତ୍ତବ୍ୟ ରହିବା ଦରକାର, କାମ କେମିତିକା ହେଉଛି ତାକୁ ଦେଖିବା ଭଲସେ ଦରକାର। କାରଣ ସେମାନେ ତ ଉପରୁ ଆସିଛନ୍ତି, ସେମାନେ କାମ କରିବେ, ଯେତେ ଶୀଘ୍ର କାମ କରିବେ, କିନ୍ତୁ ଆମ କାମ କେମିତି ଭଲ ହେବ ସେ ନେଇକି ଆମର ଚିନ୍ତା କରିବା ଦରକାର। ଏତେ ପର୍ଯ୍ୟନ୍ତ ତ ଭଲରେ ଭଲରେ କାମ ସବୁ ଚାଲି ଆସିଛି, ସୁରୁଖୁରୁରେ ଚାଲି ଆସିଛି। ତ ଏବେ ବି ଭଲରେ ଭଲରେ ସଫା କରିକି ମୋ ଆଗରେ ତ ଲଗାଉଛନ୍ତି। ମୁଁ ଏଠି କିଛି ସମୟ ରହିବି, ଯାହାଫଳରେ କି ସେମାନେ ପୁରା ଭଲସେ କାମ କରିବେ।
ସେ ଅଠା ତ, ହଁ ଭାଇ, ସେଟା ଅଠା ତ। ବର୍ତ୍ତମାନ ପାଇପ୍ ପକା ସରିଗଲା, ଅଠା ସେଟିଂ ସରିଯାଇଛି, ସମାନ ହେଇଗଲା, ଅଠା ସେଟିଂ ହେଇଗଲା, ପାଇପ୍ଟା ପକା ହେଇଗଲା। ଦେଖନ୍ତୁ କିଭଳି ଭାବରେ ପାଇପ୍ ଗୁଡ଼ାକ ପୁରା ଲମ୍ବା ଲମ୍ବା ପାଇପ୍ ଗୁଡ଼ା ବିଛା ହେଇଛି। ଏ ସାଇଡ଼୍ରେ ବର୍ତ୍ତମାନ ପାଇପ୍ ପୋତା ସରିଯାଇଛି। ତ ଏଇଠୁ ବର୍ତ୍ତମାନ ପୋତା ଷ୍ଟାର୍ଟ ହେଲା ଆଜିର ପୋତା। ତ ଏଇଟା ଆମ ଘର ପାଖ ଲାଇନ୍। ଦେଖନ୍ତୁ କିଭଳି ଭାବରେ ପୁରା ଲମ୍ବା ଲାଇନ୍ ପୋତା ହେଉଛି, ପୁରା ପାଣି ଲାଇନ୍। ତ ବହୁତ ଖୁସି ଲାଗୁଛି। ତ ଆଜି ଆମ ଘର ପାଖରେ ସୁବର୍ଣ୍ଣରେଖାର ପାଣି ପାଇଁ ପାଣି ପାଇପ୍ ପୋତା ଯାଉଛି। ତ ଆମେ ବହୁତ ଖୁସି ଅଛୁ।
ଗୋବ। ବର୍ତ୍ତମାନ ଆମ ରାସ୍ତା ଖୋଳି ଯାଉଛି, ସେଇଟା ହେଲା ଲୋକଙ୍କର କମ୍ପ୍ଲେନ୍ ଅଛି। ହଁ, କେତେ କଷ୍ଟରେ ରାସ୍ତା ସବୁ ହେଇଥିଲା, ବର୍ତ୍ତମାନ ଜେସିବି ଆସିକି ଭାଙ୍ଗି ଦେଉଛି ରାସ୍ତା ଗୁଡ଼ାକ। ତେଣୁକରି ଏ ନେଇକି ପ୍ରଶାସନ କ'ଣ କରିବ ତା ଉପରେ ବିଚାର କରିବ। ଆଉ
ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଥାଆନ୍ତି ତ ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହା ପାଇଁକି ମୋର ସବୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ମାଧ୍ୟମରେ ପହଞ୍ଚିବ। ଏଇଭଳି ଭ୍ୟୁ ଅଛି ଆମ ଘର ପାର୍ଶ୍ୱର। ଇଏ ହେଉଛି ଆମର ଘର, ଦେଖିପାରୁଥିବେ। ତ ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।